ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା OSF district police ପାଇଁ ଆଉ ଗୋଟେ ଆମର ପ୍ରାକ୍ଟିସ୍ ସେସନ୍, ଯେଉଁଠି ଆମେ କହିପାରିବା ଆଜି ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର 24 ହେଲା। ତ ଆମେ କହିବା ପ୍ରାକ୍ଟିସ୍ ସେସନ୍ ଆମେ କହିପାରିବା। ଆଜିର ସେସନରେ ଦେଖିବା କି ରିଜନିଂ କିଛି ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ବହୁତ ହିଁ ଦରକାର ଥିବ ହେଲା। ଆଉ ଆପଣମାନେ ଜାଣିଛନ୍ତି କି ପଢ଼ାପଢ଼ି ତ ଜୋରଦାର ଚାଲିଛି, ତା ସହିତ ଭେକେନ୍ସି ମଧ୍ୟ ଆମେ କହିପାରିବା ଏବେ ଆସିବାର ଚାନ୍ସେସ୍ ବହୁତ ସାରା ଅଛି ହେଲା। ତ ଆମେ କହିପାରିବା ଆସିବା ପୂର୍ବରୁ ଆମେ ରେଡି ଥିବା ଦରକାର ହେଲା। ଆଉ ତା ସହିତ ଏବେ କହିବି କି ଫରେଷ୍ଟ ଫରେଷ୍ଟ ଗାର୍ଡ ମଧ୍ୟ ଏକ୍ଜାମ୍ ଚାଲିଛି, ତାପରେ RI ଆସୁଛି, RI exam ଆସୁଛି। ତ ସବୁ ଜିନିଷ ଏବେ ଲଗାତାର ଏକ୍ଜାମ୍ ଗୁଡ଼ାକ ଆସିବାର ଅଛି ହେଲା। ତ ଚାଲନ୍ତୁ ଡେରି ନ କରିକି ଆଜିର ସେସନକୁ, ଆଜି ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର 24, ତ ଆଜିର ସେସନକୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଅଛି। ତା ସହିତ ମୁଁ କହିବି କି ସମସ୍ତେ ଟିକେ ନିଜେ ନିଜେ ଖାତା ପେନ୍କୁ ନିଜେ ଚେକ୍ କରନ୍ତୁ ଆଉ ସେଇଥିରେ ଆଗ ସଲ୍ୟୁସନ୍ ବାହାର କରନ୍ତୁ, ଦେନ୍ ଏ ସିରିଜଟିକୁ ଆଗକୁ ଦେଖିବେ ହେଲା। ଏ କ୍ୱେଶ୍ଚିନ୍ ଦେଖିକି ସଲ୍ଭ କରନ୍ତୁ, ସଲ୍ଭ କଲା ପରେ ଯାଇକି ଆମେ ଆଗକୁ ଧୀରେ ଧୀରେ ବଢି ବଢିକି ଯିବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ ସମସ୍ତେ। ଭାବି ନିଅନ୍ତୁ କି କ୍ଲାସ୍ ଚାଲିଛି ଲାଇଭରେ ଆଉ ଲାଇଭରେ ଆମକୁ ସଲ୍ଭ କରିବାର ଅଛି, ଭିଡ଼ିଓ ଦେଖିକି ୟାକୁ ସଲ୍ଭ କରିବାର ଅଛି। ପ୍ରଥମ question, a person walk 9 kilometer west, ପଶ୍ଚିମ ଦିଗକୁ, କୌଣସି ଗୋଟେ ଜାଗା ଠାରୁ ପଶ୍ଚିମ ଦିଗ, ଏଇଟା ହେଉଛି ପଶ୍ଚିମ ଦିଗ, ପଶ୍ଚିମ ଦିଗକୁ 9 କିଲୋମିଟର ଚାଲିକି ଗଲେ, ଠିକ ଅଛି। ତାପରେ then 12 kilometer north direction, north ମାନେ ଉପରକୁ, ଠିକ ଅଛି। ନର୍ଥ ଯାଇଛନ୍ତି କେତେ ନା 12 କିଲୋମିଟର, ଠିକ ଅଛି। ତାପରେ and finally 9 kilometer in the east, ପୂର୍ବ ଦିଗକୁ 9 କିଲୋମିଟର। ତ ଆମେ କହିପାରିବା 9 କିଲୋମିଟର, 9 କିଲୋମିଟର। ମୁଁ କହିବି ଇଏ ଯଦି 9 ହେଲା, ଇଏ 9, ଇଏ ଯଦି 12 ଅଛି, ତାମାନେ ଏଇ ଡିଷ୍ଟାନ୍ସଟା ମଧ୍ୟ 12 ଥିବ, କନଫର୍ମ ହେଇଗଲା। ପଚାରିଛି in which direction is he from his starting point? କ'ଣ କହିଲା? ଆରମ୍ଭ ବିନ୍ଦୁ ଠାରୁ ଏବେ ସିଏ କୋଉ ଦିଗରେ ଅଛନ୍ତି? ଏଇଠି ଅଛନ୍ତି ନା ପ୍ରେଜେଣ୍ଟ ପୋଜିସନ ଏଇଟା, ତ ସିଏ କୋଉଠି ଉପରକୁ ଅଛନ୍ତି। ମୁଁ କହିବି ଗୋଟେ ଡାଇରେକ୍ସନ, ଗୋଟେ ପଏଣ୍ଟ ଠାରୁ ଉପରକୁ ହେଲେ ଆମେ ନର୍ଥ କହିଥାଉ, ତଳକୁ ହେଲେ ସାଉଥ। ମୁଭି ଦେଖୁଥିବ ସମସ୍ତେ। ଏଇପଟେ ହେଲା ଇଷ୍ଟ, ତାର ଠିକ ଅପୋଜିଟ ହେଲା ୱେଷ୍ଟ, ଠିକ ଅଛି। ତ ଉପରକୁ ଯଦି ଯାଉଛନ୍ତି ତାହେଲେ ଏଇଟା କ'ଣ ହେଲା? ନର୍ଥ। ତ ଗୋଟେ ପଏଣ୍ଟ ଠାରୁ ଯଦି ସେ ଉପରେ ଅଛନ୍ତି, ଦେନ୍ ସେଟା ଆମେ ନର୍ଥ ଡାଇରେକ୍ସନ ବୋଲି କହିପାରିବା। ଅପସନ ସି ଆସିବ ଏହାର କରେକ୍ଟ ଆନ୍ସର, ଅପସନ ସି ଆସିବ ଏହାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆଜିର କ'ଣ କହିଲା ଦିଆହେଇଛି? Complete the given sequence, ଦିଆଯାଇଥିବା ସିକ୍ୱେନ୍ସଟିକୁ କମ୍ପ୍ଲିଟ୍ କରନ୍ତୁ। ଦେଖିବେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି କହିବି ଓଡ଼ିଶା ପୋଲିସ, OSC PRB, OSF, district constable ଏସବୁ ଏକ୍ଜାମ ଗୁଡ଼ାକରେ ବହୁତ ସିମ୍ପଲ ସିମ୍ପଲ ସେ କ୍ୱେଶ୍ଚିନ୍ ଦିଆ ହେଇଥାଏ। ଏବେ ଯଦି କହିବି ଏବେକାର CGL ଏକ୍ଜାମରେ ମଧ୍ୟ ଆମେ ଦେଖିବା ତାର କ୍ୱେଶ୍ଚିନ୍ ମଧ୍ୟ କହିବି ବହୁତ ଇଜି କ୍ୱେଶ୍ଚିନ୍ ଦେଇଥାଏ। ସିରିଜ କ୍ୱେଶ୍ଚିନ୍ ଏତେ ଇଜି ଇଜି କ୍ୱେଶ୍ଚିନ୍ ଦିଆଯାଇଥାଏ ହେଲା। ଟି ରୁ ନେଇକି କ୍ୟୁ ଯାଏ ଡିଫରେନ୍ସ କେତେ ନା -3। କ୍ୟୁ ରୁ ନେଇକି ଏନ୍ ଯାଏ -3 ର ଡିଫରେନ୍ସ, ଏନ୍ ରୁ ନେଇକି କେ ଯାଏ -3 ର ଡିଫରେନ୍ସ। ତ କେ ରୁ ଯଦି ମୁଁ -3 କରିବି, 11 ରୁ 3 ଗଲେ କେତେ ନା 11 ରୁ 3 ଗଲେ ଆସିଲା 8 ହେଲା। ଆଉ ଏଇଟ୍ ପ୍ଲେସରେ କିଏ ଥାଏ ନା 8 ନମ୍ବର ପ୍ଲେସରେ କିଏ ଥାଏ ନା ଏଚ୍ ଥାଏ। ତ ଆନ୍ସର ଆସିବ ଏଚ୍। ଅଛି କୋଉଥିରେ? ଅପସନ ବି ରେ। ତ ଆମେ କହିପାରିବା ଏଇଠି ଥିବ ଏଚ୍, ଏଚ୍ ପରେ I J K L M N O P Q R S T ହେଲା, କମ୍ପ୍ଲିଟ ହେଲା। ତ ଆମ ସେସନ ଏଥିରେ ଆନ୍ସର କିଏ ଆସିଲା ନା ଅପସନ ବି, ଏଚ୍ ହେଇଯିବ ଏହାର କରେକ୍ଟ ଆନ୍ସର, ଏଚ୍ ଆସିବ ଏହାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ଏମିତି ଆଗକୁ ହିଁ ବଢିକି ଯିବା, ସଲ୍ୟୁସନ ଦେଖିବା କେମିତି କ'ଣ ସଲ୍ୟୁସନ ଅଛି। ତା ସହିତ କହିବି ଯେଉଁମାନେ ବି ଆମର ପିଲାମାନେ ଫାଉଣ୍ଡେସନ ପାଇଁ ପଢୁଛନ୍ତି, ଫାଉଣ୍ଡେସନ କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ତାଙ୍କର ଯଦି କହିବେ ମୂଳରୁ ଷ୍ଟାର୍ଟିଂ କରିବାର ଅଛି, ପୁରା ଫାଷ୍ଟ ମୁଁ ପଢିବି ଗୋଟେ ଜିନିଷ, ବୁଝିପାରିବି ସବୁ ଜିନିଷ, ତ ଆମେ କହିପାରିବା କି କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ଆପଣମାନେ ପରଚେଜ କରିପାରିବେ ମାତ୍ର 200 ଟଙ୍କାରେ। ମାତ୍ର 200 ଟଙ୍କାରେ ଟୋଟାଲ 6ଟା ସବଜେକ୍ଟ, ଟୋଟାଲ 6ଟା ସବଜେକ୍ଟ ଏଥିରେ ଆମର ବେସିକରୁ କ୍ଲିୟର କରାଯାଇଛି, ଆପଣମାନେ ପଢିପାରିବେ ଫର ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କହିବେ କି ଥରେ ଖାଲି ଫାଉଣ୍ଡେସନ କମ୍ପ୍ଲିଟ୍ କରନ୍ତୁ ମାତ୍ର 200 ଟଙ୍କାରେ। 1.5 ଇୟର, ଦେଢ଼ ବର୍ଷର ଭ୍ୟାଲିଡ୍ ରହିବ। କେତେ? ଦେଢ଼ ବର୍ଷର ଭ୍ୟାଲିଡ୍ ରହିବ, ଠିକ ଅଛି। 200 ଟଙ୍କାରେ ହିଁ ୟାକୁ ପରଚେଜ କରିପାରିବେ। ଦେଢ଼ ବର୍ଷ ତ ବହୁତ ହେଇଗଲାଣି, 6 ମାସରେ ପଢିକି ଆପଣ ସାରିପାରିବେ। ଅଲରେଡି ରେକର୍ଡେଡ ଫର୍ମାଟରେ ଅଛି। ଯୋଉ ଟପିକ ଆପଣଙ୍କୁ ଦରକାର ସେଇଠୁ ଆରମ୍ଭ କରନ୍ତୁ। ଅଲରେଡି ଗୋଟେ ସେସନ ୱାଇଜ ଦିଆହେଇଛି କି ସିରିଏଲି ରଖା ହେଇଛି, ସମସ୍ତେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ପଢି ପଢିକି ଯାଇପାରିବେ। ତ ଆପଣଙ୍କୁ ଯୋଉଟା ଆପଣ ଟିକେ ବି ଯଦି ଜାଣିଛନ୍ତି, ତାହେଲେ ସେଇଠୁ ଷ୍ଟାର୍ଟ କରିବେ ଯୋଉଠୁ ଆପଣଙ୍କୁ ଦରକାର ଅଛି ହେଲା। ଚାଲନ୍ତୁ ନେକ୍ସଟ ୱାନ୍, ନେକ୍ସଟ ଯିବା number 3। What will come in the place of question mark? Question mark ଜାଗାରେ କେତେ ଆସିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ହିଁ ଆସିବ? ହଉ, 34ରୁ ନେଇକି 55, 4ରେ 1 ମିଶିଲେ 5, 3ରେ 2 ମିଶିଲେ 5, 21 ଡିଫରେନ୍ସ। ଏଇଠୁ ଏତିକି କେତେ? 5ରେ 4 ମିଶିଲେ 9, 5ରେ 3 ଆସିଲେ ଇଏ 34। ଏଇଠୁ ଏତିକି କେତେ? 9ରେ ଆସିଗଲା, 9 5 14, ଠିକ ଅଛି। ତାପରେ କହିବି କେତେ ଆସିଲା ନା 8, 8, 8 6 14 ହେଲା, ଇଏ 65 ଆସିଲା। ସମସ୍ତଙ୍କ ଡିଫରେନ୍ସ ଅଲଗା ଅଲଗା ଅଛି। ତଳ ଟିକେ ଡିଫରେନ୍ସ ଦେଖିଦେବା।
21ରୁ 34, 4ରୁ 1 ଗଲେ 3, ଆସିଲା 13। ଏଇଠୁ ଏତିକି, 5ରୁ 4 ଗଲେ 1, 6ରୁ 3 ଗଲେ 3, ଇଏ 31। ଡିଫରେନ୍ସ କିଛି ଅଲଗା ଆସୁଛି, ଡିଫରେନ୍ସ କିଛି ଅଲଗା ହେଇଗଲା। ତ କ'ଣ କରାଯିବ ଏଥିରେ? କ'ଣ କରାଯିବ? ଡିଫରେନ୍ସ ସବୁ ଅଲଗା ଅଛି, କ'ଣ କରାଯାଇଥାଇପାରେ? ଆଉ ଗୋଟେ କହିବି କି ଦେଖ, ଆଉ ଗୋଟେ ଜିନିଷ ଏଠି ଆମେ କହିପାରିବା, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଥାଏ। 34 ପ୍ଲସ୍ 55 ଯଦି ମୁଁ କରିବି, ପ୍ରଥମ ଦୁଇଟା ନମ୍ବରକୁ ମିଶେଇଲେ ଥାର୍ଡ ନମ୍ବରଟି ମୁଁ ପାଇବି। 5 4 9, 5 3 8, 89 ପାଇଲି। ସେକେଣ୍ଡ ଦୁଇଟା ନମ୍ବରକୁ ମିଶେଇବି ତ ଆମେ କହିପାରିବା 55 ପ୍ଲସ୍ 89, ତ 9 5 14, ତ ଆସିଲା 144, ଯୋଉଟାକି ଥାର୍ଡ ନମ୍ବର ପାଇଗଲି। ହେଲା, ଏଇ ଦୁଇଟା ନମ୍ବରକୁ ମିଶେଇବି ତ ନେକ୍ସଟ ୱାନ୍ ପାଇବି। ତ ଆମେ ଲାଷ୍ଟ ଦୁଇଟା ନମ୍ବରକୁ ମିଶେଇବା, ଯାହାଫଳରେ କି ତା ଆଗ ନମ୍ବରଟି ପାଇଯିବା। ଠିକ ଅଛି, ତ ଆମେ କହିପାରିବା କି 144 ପ୍ଲସ୍ 233 ଯଦି ମିଶେଇବା ତ 4 3 7, 4 3 7, 2 1 3, 377। କେତେ ଆସିଲା? 377। କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ଆସିବାର କରେକ୍ଟ ଆନ୍ସର କୋଉଟା ଆସିବ ନା ଅପସନ୍ ଏ ଆସିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 4। ନମ୍ବର 4, ଇଏ ଗୋଟେ ସିରିଜରେ କ୍ୱେଶ୍ଚନ ଦିଆହେଇଛି, ବହୁତ ଇଜି ଅଛି। ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ହେଲା, ଇଏ ଆଲଫା ନ୍ୟୁମେରିକ ଦିଆହେଇଛି, ଆଲଫାବେଟ ସହିତ ନମ୍ବର ମଧ୍ୟ ଦିଆହେଇଛି। ଇଏ ରହିଲା ହୋମୱାର୍କ, ସମସ୍ତେ ୟାକୁ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଠିକ ଅଛି, ୟାର ଆନ୍ସର କ'ଣ ଆସିବ? ଯଦି ଭଲସେ ପ୍ରାକ୍ଟିସ କରୁଛନ୍ତି ତ ଆନ୍ସର ଆରାମସେ ଆସିଯିବ। ନମ୍ବର 4 କ୍ୱେଶ୍ଚିନ୍, ଇଏ ସମସ୍ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ପାଇଁ ରହିଲା ହୋମୱାର୍କ, କମେଣ୍ଟରେ ଆନ୍ସରଟି ମେନସନ କରିବେ। ଅପସନ ଦିଆହେଇଛି, ଅପସନ ମଧ୍ୟ ଦେଖିବେ, ଏଲିମିନେଟ୍ କରିବେ। ହେଲା, next number 5. In a certain code language, mango is coded as, ତାକୁ କୋଡ୍ କରିକି ଲେଖା ହେଇଛି OGNAM। ଠିକ ଅଛି, ଦେନ୍ ଗିଟାର, ଗିଟାରକୁ ଆମେ କେମିତି କୋଡ୍ କରିବା? ଗିଟାରକୁ ଆମେ କେମିତି କୋଡ୍ କରିବା? ଠିକ ଅଛି, ତ ଆମେ କହିପାରିବା କେମିତି ମ୍ୟାଙ୍ଗୋ, ଏବେ ସମର ସିଜନ, ମ୍ୟାଙ୍ଗୋ ସିଜନ ଆପଣ ଜାଣିଥିବେ। ହେଲା, ମ୍ୟାଙ୍ଗୋକୁ କେମିତି ଲେଖା ହେଇଛି? ମ୍ୟାଙ୍ଗୋକୁ ଲେଖା ହେଇଛି କେମିତି ନା OGNAM। ତ ମତେ କୁହ ପିଲାମାନେ, ଯୋଉଟା ଲାଷ୍ଟରେ ଅଛି ଆରମ୍ଭ ସେଇଠୁ ହେଇଛି କି କହିପାରିବା? ସିଧାସଳଖ ମିରର ଭଳିଆ ଦେଖାଯାଉଛି। ଓ ପରେ ଜି ଆସିଲା, ତାପରେ ଏନ୍ ଅଛି, ତାପରେ ଏ ଅଛି ଆଣ୍ଡ ଫାଇନାଲି ଲାଷ୍ଟରେ ଏମ୍ ଅଛି। ତ ମୁଁ କହିପାରିବି କି ଏଥିରେ କି ଯାହା ଦିଆ ହେଇଥିଲା ୱାର୍ଡ, ସେ ୱାର୍ଡଟା ଲାଷ୍ଟ ଟୁ ରିଭର୍ସ କରିକି ଲେଖା ହେଇଛି, MANGO ଲେଖା ହେଇଛି କହିପାରିବି। ତ ଦିଆ ହେଇଛି କ'ଣ? ଗିଟାର ପାଇଁ। କ'ଣ ଦିଆ ହେଇଛି? ଗିଟାର ପାଇଁ, ଗିଟାର ପାଇଁ। ତ ମୁଁ ଏଇଠି ଆଉ ଗୋଟେ ଜିନିଷ ବି କହିବି, ଯିଏ ଲାଷ୍ଟ ଅଛି ସିଏ ଫାଷ୍ଟ ହେଇଯିବ। ତ ଆର୍ ଆସିଯିବ ପ୍ରଥମରେ, ତାରପରେ ଆସିବ ଏ, ତାପରେ ଆସିବ ଟି, ରାଇଟ୍ ହେଇଗଲା, ତାପରେ ଆସିବ ଆଇ, ତାପରେ ଆସିବ you and finally ଆସିବ ଜି। ତ କୋଉଥିରେ ଅଛି? RATIUG, RATIUG, option A ରେ ହିଁ ତ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଲାଷ୍ଟ UG ସେମିତିରେ ବି କୌଣସି ଜାଗାରେ ବି ନାହିଁ। ସରିଲା, ଏତିକି ହେଲା। ତ କୋଉଟା ଆନ୍ସର ଆସିଲା? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 6, ଷ୍ଟେଟମେଣ୍ଟ ଆଉ ଗୋଟେ କନକ୍ଲୁଜନ ଦେଲା, କ'ଣ କିଛି ଗୋଟେ ଅଲଗା ଦିଆ ହେଇଛି। ଚାଲନ୍ତୁ ୟାକୁ ଦେଖିବା କ'ଣ ଦିଆ ହେଇଛି, ୟାର ଆନ୍ସର କ'ଣ ଆସିବ। ଓନ୍ଲି କ୍ୟାଣ୍ଡିଡେଟ୍ସ, ଦେଖ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି, ଷ୍ଟେଟମେଣ୍ଟ ପଢ। Only candidates with 7 or above year of experience in the marketing can apply for the post, otherwise their applications will be rejected. କ'ଣ କହିଲା? କେବଳ 7 ବର୍ଷ କିମ୍ବା 7 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ତାଙ୍କର ଏକ୍ସପିରିଏନ୍ସ ଅଛି, ମାନେ 7 କିମ୍ବା 7ରୁ ଅଧିକ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ତମେ ମାନେ ଏଇ ମାର୍କେଟିଂର ଜବ୍ ପାଇଁ ଆପ୍ଲାଏ କରିପାରିବ। ଅନ୍ୟଥା ତମର ଯୋଉ ଆପ୍ଲାଏ କରିଥିବା ପୋଷ୍ଟଟି ତାକୁ ଆମେ କହିପାରିବା ରିଜେକ୍ଟ କରିଦିଆଯିବ, ଆପ୍ଲିକେସନ ଫର୍ମଟିକୁ ରିଜେକ୍ଟ କରିଦିଆଯିବ ଯଦି 7 ବର୍ଷରୁ କମ୍ ତମର ଏକ୍ସପିରିଏନ୍ସ ରହିଲା। ବୁଝିହେଲା ଏତିକି? କ'ଣ ଦିଆହେଇଛି? କ୍ୟାଲକୁଲେସନ ହେଲା, କନକ୍ଲୁଜନ ଦିଆହେଇଛି। କ'ଣ କହିଲା? Only candidate with MBA, MBA ର କଥା ଏଠି କୌଣସି ଜାଗାରେ ବି କୁହାଯାଏ ନାହିଁ। ହେଲା, ଷ୍ଟେଟମେଣ୍ଟ ଦିଆହେଇଛି, ଷ୍ଟେଟମେଣ୍ଟକୁ ନେଇକି ଯୋଉ କନକ୍ଲୁଜନ ଆମର ଦିଆହେଇଛି ସେଥିରେ ଦେଖ 1 ଆଣ୍ଡ 2 ଦିଟା ଅଛି। ତ ପ୍ରଥମରେ କହିଲା only candidate with an MBA degree in marketing can apply. ସେ MBA ବୋଲିକି କହୁନାହିଁ, ତମେ କ'ଣ କ୍ୱାଲିଫିକେସନ, ଏଥିରେ କ୍ୱାଲିଫିକେସନକୁ ନେଇକି କିଛି ଦିଆଯାଇ ନାହିଁ। କେବଳ କହିଛି ଯଦି ଏ କାର୍ଯ୍ୟ ଦକ୍ଷତା ଉପରେ ଯଦି ଆପଣମାନଙ୍କର 7 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ, ମାନେ 8, 9, 10, 15, 20, 25 ବର୍ଷ କିଛି ବି ହେଇପାରେ, ଯଦି ଏକ୍ସପିରିଏନ୍ସ ଅଧିକ ଅଛି, ଦେନ୍ ତମର ଯଦି କହିବି ଜବଟା ପାଇବାର ଚାନ୍ସେସ୍ କିମ୍ବା ଯଦି କହିବି ଜବଟା ତମର ପାଇଁ ସୁଇଟେବଲ। ତାଠୁ କମ୍ ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ତମର ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ତାମାନେ MBA କଥା କିଛି କହୁନାହିଁ, ମାନେ ଆମର କନକ୍ଲୁଜନ ପ୍ରଥମଟା ଭୁଲ ହେଇଗଲା। ସେକେଣ୍ଡ କ'ଣ କହିଲା? Applications of candidate with 6 year of experience in marketing Will not be considered as for the post. କ'ଣ କହିଲା? ଯେଉଁମାନେ 6 ବର୍ଷର ଏକ୍ସପିରିଏନ୍ସ ନେଇକି ସେଇ ମାର୍କେଟିଂ ଇଏ ଜବ୍ ପାଇଁ ଆପ୍ଲାଏ କରିବାକୁ ଯିବେ, ତାଙ୍କର ପୋଷ୍ଟକୁ ସେମାନେ ଖାରିଜ କରିବେ, ମାନେ ତାକୁ ଦିଆଯିବ ନାହିଁ। ଅବଭିୟସଲି ସେ କହିଲା 7 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ହବା କଥା। 6 ବର୍ଷ ମାନେ ମୁଁ ଜାଣିପାରିବି ଇଏ ପାଇବ ନାହିଁ, ତା ମାନେ ଇଏ ମଧ୍ୟ କରେକ୍ଟ ଅଛି। ପ୍ରଥମଟା ଭୁଲ ହେଲା, ସେକେଣ୍ଡ ଆସିଗଲା ଆମର କରେକ୍ଟ। ଆମେ କହିପାରିବା ଯୋଉ କ୍ୟାଣ୍ଡିଡେଟ୍ 6 ବର୍ଷରୁ କମ୍ ଏକ୍ସପିରିଏନ୍ସ ଅଛି କିମ୍ବା 7, ସରି, 7 ବର୍ଷରୁ କମ୍ ଏକ୍ସପିରିଏନ୍ସ ଅଛି। ଏଠି କେତେ ଦିଆହେଇଛି? 6 ବର୍ଷ। ମାନେ ମୁଁ ଡେଫିନେଟ୍ ଜାଣିପାରିଲି କି 7 ବର୍ଷରୁ କମ୍ ଅଛି ମାନେ ଇଏ ଜବ୍ ପାଇବ ନାହିଁ। ତା ମାନେ ସେକେଣ୍ଡ କନକ୍ଲୁଜନ ଆମର ଏଥିରେ କରେକ୍ଟ ଅଛି। ତ ଓନ୍ଲି କନକ୍ଲୁଜନ ଟୁ ଫଲୋସ୍। ତ ଓନ୍ଲି ଟୁ ଫଲୋସ୍ କୋଉଥିରେ? ଅପସନ ଡି ରେ ଅଛି। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। ଏବେ କହିବି ସୈନିକ ବ୍ୟାଚରେ ଆପଣମାନେ ଫରେଷ୍ଟ ଫରେଷ୍ଟ ଗାର୍ଡ ଏବେ ଯୋଉଟାକି ଧୂଆଁଧାର ଏକ୍ଜାମ ଚାଲିଛି, ପ୍ରତ୍ୟେକ ଦିନ ତିନିଟା ସିଫ୍ଟରେ ଏକ୍ଜାମ ଚାଲିଛି। ତ ଆପଣମାନେ ଏକ୍ଜାମ ଦଉଥିବେ, ଏକ୍ଜାମରେ ଦେଖିପାରୁଥିବେ କେମିତି କ'ଣ ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ କ୍ୱେଶ୍ଚିନ୍ ବହୁତ ସାରା ଦିଆହେଇଛି ହେଲା। ତ ଆପଣମାନେ forest guard, excise police, ତା ସହିତ ଏବେ ଅପକମିଂ ଆସୁଥିବା ବଡ଼ ଗୋଟେ ଭେକେନ୍ସି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମଧ୍ୟ ଏଥିରେ ପଢ଼ିପାରିବେ। ତ ସୈନିକ 2.0 ଆପଣମାନେ ଦେଖନ୍ତୁ, ଏବେ ଲାଇଭ୍ କ୍ଲାସେସ୍ ଚାଲିବ। ଯେତିକିରେ ପେଣ୍ଡିଂ ଥିଲା ସେଇଠୁ ପୁଣି ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେବ। ଲାଇଭ୍ କ୍ଲାସ୍ ଆପଣମାନେ ଜଏନ୍ ହେଇପାରିବେ। ପ୍ରାକ୍ଟିସ୍ ରହିବ, ଫାଉଣ୍ଡେସନ ରହିବ, ମକ୍ ଟେଷ୍ଟ ରହିବ। ମାତ୍ର 799ରେ, ମାତ୍ର 799ରେ ଆପଣମାନେ ଏଇସବୁ ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। ଆଉ ଭ୍ୟାଲିଡ୍ ରହିବ 2 ଇୟର, 2 ବର୍ଷ ଭ୍ୟାଲିଡ୍ ରହିବ। ଠିକ ଅଛି, 2 ବର୍ଷ ଭ୍ୟାଲିଡ୍ ରହିବ। ଯେଉଁମାନେ ମକ୍ ଟେଷ୍ଟ ଦେବେ, ମାତ୍ର 99 ରୁପିଜରେ 20ଟା ମକ୍ ସେଟ୍, ଯୋଉଟାକି ଏକ୍ଜାମ ରିଲେଭେଣ୍ଟ କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଦିଆହେଇଛି, ମାନେ ଏକ୍ଜାମ ଭଳିଆ କ୍ୱେଶ୍ଚିନ୍ ପୁରା ଦେଖିବାକୁ ମିଳିବ ହେଲା। ମାତ୍ର 99ରେ ଆମେ କହିପାରିବା 20ଟା ଫୁଲ୍ ମକ୍ ଆପଣମାନଙ୍କୁ ଦିଆଯାଇଛି, ଅଲରେଡି ଅପଲୋଡେଡ୍ ଅଛି। ଆପଣମାନେ ଦେଖିପାରିବେ, ଅପଡେଟ୍ ସବୁଗୁଡ଼ା ଦିଆହେଇଛି, ଅପଲୋଡ ଅଛି। ମକ୍ ଟେଷ୍ଟ ଦେଇପାରିବେ, ଆଟେଣ୍ଡ କରିପାରିବେ, କେମିତି ମାର୍କ କେମିତି ସ୍କୋର ରହୁଛି ସେ ତାକୁ ନେଇକି ଆଗକୁ ଏକ୍ଜାମରେ ଦେଖିପାରିବେ ହେଲା। ଚାଲନ୍ତୁ ଏବେ ନେକ୍ସଟ ଯିବା। କ'ଣ କହିଲା? In the following question, select the number which can be placed at the sign of question mark from the given alternative. ଏଇ ଚିହ୍ନ ଜାଗାରେ କ'ଣ ଆସିବ? ତ ଇଏ ଗୋଟେ ବଢିଆ କ୍ୱେଶ୍ଚିନ୍ ଦିଆହେଇଛି। ଏଇ ସାଇନ୍ ଜାଗାରେ, କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? କ'ଣ ଆସିବ? ଚାଲ ଦେଖିଦିଅ ଟିକେ କ'ଣ ଆସିବ। ପ୍ରଥମତଃ ମୁଁ କହିବି ଆଇଦର ରୋ ୱାଇଜ ଦେଖିବ, ନହେଲେ କଲମ ୱାଇଜ ଦେଖିବ, ଯୋଉଟା ହେଲେ ଗୋଟେ ଥିବ ହେଲା। ତ ମୁଁ କହିବି ବଡ ନମ୍ବର କୋଉଠି ଅଛି ନା ତଳେ ଅଛି। ତ ଯାହା ଅପରେସନ ହେଇଥିବ ଉପରୁ ତଳକୁ ଆସିଥିବ, ଇଏ କନଫର୍ମ ହେଲା। ଯାହା ବି ଆସିଥିବ ସେ ଉପରୁ ତଳକୁ ଆସିଥିବ, ଇଏ ତ କନଫର୍ମ ହେଇଗଲା ହେଲା। କ'ଣ ହେଇଥାଇପାରେ ଦେଖିବା। ମିଶେଇଲେ ତ ହବ ନାହିଁ। 4 3 7 5 12, 12, 12 ହେଉଛି ଟୋଟାଲ। ଯଦି ସମସ୍ତଙ୍କୁ ମିଶେଇବି ଆସିଗଲା 12। 12 ମଲ୍ଟିପ୍ଲାଏ 5 କରିବି, 12 ପଞ୍ଚା 60, ତ ପାଖାପାଖି ଆସିଗଲା। 60ରୁ 1 ଯଦି କମେଇଦେବି ତାହେଲେ 59 ହେଇପାରିବ, ଚାନ୍ସେସ୍ ଅଛି। ଇଏ ହେଇପାରିବ କେତେ? 4 2 6, 6 6 12 ହେଲା କି? 4 2 6, 6 6 12, ଇଏ ମଧ୍ୟ 12 ଆସିଲା। ତ 12 ଗୁଣନ 5 କରିବି ତ 12 ପଞ୍ଚା ଇଏ ବି 60 ଆସିଲା। ତ ଇଏ ଯଦି -1 କରିବି, ଇଏ ଏଇଥି ଫର୍ମେସନ ହଉନାହିଁ, ଏଇଥିରେ ଆମର ଫର୍ମେସନ ହଉନାହିଁ। ତ କ'ଣ କରିବା? କିଛି ଅଲଗା ହୁଏତ ହେଇଥାଇପାରେ। ଆଉ କ'ଣ ହେଇଥାଇପାରିବେ? ଚାନ୍ସେସ୍ ଅଛି। ମୁଁ ସମସ୍ତଙ୍କୁ ଯଦି ପରସ୍ପର ମଲ୍ଟିପ୍ଲାଏ କରିବି, ମୁଁ ଯଦି ଲେଖିବି 3 ମଲ୍ଟିପ୍ଲାଏ 4 ମଲ୍ଟିପ୍ଲାଏ 5, ତାହେଲେ 3 ଚଉ 12, 12 ପଞ୍ଚା 60, ତ ଇଏ ଆସିଗଲା 60 ପୁଣି ଆସିଲା। ଦେଖ, ପ୍ରଥମେ ମୁଁ ମିଶେଇକି 60 କରିଥିଲି, ଏବେ ସମସ୍ତଙ୍କୁ ଗୁଣିକି 60 କରାହଉଛି ହେଲା। ଆଉ ଏଇଠି ଯଦି -1 କରିବି ତାହେଲେ କେତେ ଆସିଲା ନା 59 ଆସିଗଲା। ନେକ୍ସଟ ୱାନ୍, 2 ମଲ୍ଟିପ୍ଲାଏ 4 ମଲ୍ଟିପ୍ଲାଏ 6 ଯଦି କହିବି, 4 ଗୁଣନ 2 ଯେ 8, 8 ଗୁଣନ 6 ଯେ 48, ଇଏ ଆସିଲା 48। 48ରୁ ଯଦି ମୁଁ -1 କରିବି ଆସିବ କେତେ? 47, ଯୋଉଟାକି ମଝିରେ ନମ୍ବର ସଂଖ୍ୟାଟି ଦିଆହେଇଛି 47। ତା ମାନେ ଆମର ଏଇ ମେଥଡଟି ପୁରାପୁରି କରେକ୍ଟ ଅଛି ହେଲା। ତ ନେକ୍ସଟ କହିବି 5 ମଲ୍ଟିପ୍ଲାଏ 2 ମଲ୍ଟିପ୍ଲାଏ 6, ତ କେତେ ଆସିବ? 5 ଗୁଣନ 2 ଯେ 10, 10 ଛଅକ 60, ତ 60 ମାଇନସ୍ 1 ଯେ ଆସିବ କେତେ ନା 59 ଆସିବ। ଅଛି ଅପସନରେ ଅଛି। କୋଉଠି ଅଛି? ଅପସନ ଡି ରେ ଅଛି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ତିନିଟା ନମ୍ବରକୁ ପରସ୍ପର ଭିତରେ ମଲ୍ଟିପ୍ଲାଏ କରିବାର ଅଛି। 5 ଚଉ 20, 30 60 କରିବାର, 3 ଚଉ 12 ପଞ୍ଚା 60 କରିପାରିବ, 5 3 15 ଚଉ 60, ଯାହା ବି ତିନିଟାକୁ ମଲ୍ଟିପ୍ଲାଏ କର, ଯାହା ଭ୍ୟାଲ୍ୟୁ ଆସିଲା -1 କର। ତିନିଟାକୁ ମଲ୍ଟିପ୍ଲାଏ କର, ଯାହା ଭ୍ୟାଲ୍ୟୁ ଆସିଲା -1 କର। ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବ, ଯାହା ଭ୍ୟାଲ୍ୟୁ ଆସିବ ସେଥିରେ -1 କରିବ। କ'ଣ କରିବ? -1 କରିବ ହେଲା। ଚାଲ ନେକ୍ସଟ ଯିବା। ନମ୍ବର 8 କ'ଣ କହିଲା? କ'ଣ କହୁଛି ଏଥିରେ? In a specific code system, ଗୋଟେ କୋଡିଂ ସିଷ୍ଟମରେ, ଗୋଟେ ସ୍ପେସିଫିକ କୋଡ ସିଷ୍ଟମରେ ଯଦି ଦିଆହେଇଛି ଡଗ୍ ପାଇଁ ଲେଖା ହେଇଛି, ଆମେ କହିପାରିବା ଡଗ୍ ଲେଖାଯାଇଛି ପିଲାମାନେ କେତେ ନା 23 122 122, ତାପରେ ଲାଷ୍ଟ 0 ଅଛି। ଓକେ, କେଟ୍ କୁ କେତେ ଲେଖା ହେଇଛି ନା କେଟ୍ କୁ ଲେଖା ହେଇଛି କେତେ?
ନା 242 ଆଉ 67। ଠିକ ଅଛି। ଦେନ୍ ବାର୍ଡ ପାଇଁ କେତେ ଲେଖା ହବ? ଦେନ୍ ବାର୍ଡ ପାଇଁ କେତେ ଲେଖା ହବ? ତ କେତେ ଲେଖା ହବ ଆମେ ଦେଖିବା। ମୁଁ କହିବି ତାଙ୍କର ପ୍ଲେସ୍ ଭ୍ୟାଲୁ ତ ଦିଆ ହିଁ ଯାଇ ନାହିଁ। ପ୍ଲେସ୍ ଭ୍ୟାଲୁ ଦିଆହେଇଛି କି ନା? ଅପୋଜିଟ୍ ପେୟାର ମେ ବି ହେଇପାରିବ। ଡି ର ଅପୋଜିଟ୍ ଡବ୍ଲୁ, ଓ ର ଅପୋଜିଟ୍ ଏଲ୍ ଆଉ ଜି ର ଅପୋଜିଟ୍ ଟି। ୟାର ଭ୍ୟାଲୁ ହେଉଛି 23, ଏଲ୍ ହେଇଗଲା ଆମର 12 ନମ୍ବରରେ, ଟି ହେଲା ଆମର 20 ନମ୍ବରରେ। ଏଇଗୁଡ଼ା ହିଁ ଦିଆଯାଇଛି କୋଡ଼ରେ, 23, 12, 20 ଅବଭିୟସଲି ଦିଆଯାଇଛି। ସି ର ଅପୋଜିଟ୍ ଏକ୍ସ, ଏ ର ଅପୋଜିଟ୍ ଜେଡ୍ ଆଉ ଟି ର ଅପୋଜିଟ୍ ଜି। ଆଉ ଏକ୍ସ ର ଭ୍ୟାଲୁ ହେଲା 24, ଜେଡ୍ ର ଭ୍ୟାଲୁ ହେଲା 26 ଆଉ ଜି ର ଭ୍ୟାଲୁ ହେଲା 7। ସମସ୍ତଙ୍କର ଅପୋଜିଟ୍ ପେୟାର ପ୍ଲେସ୍ ଭ୍ୟାଲୁ ଦିଆଯାଇଛି। ବି ର ଅପୋଜିଟ୍ ୱାଇ, I ର ଅପୋଜିଟ୍ ଆର୍, ଆର୍ ର ଅପୋଜିଟ୍ I ଆଉ ଡି ର ଅପୋଜିଟ୍ ଡବ୍ଲୁ। ସମସ୍ତଙ୍କ ପ୍ଲେସ୍ ଭ୍ୟାଲୁ ଲେଖ। ଇଏ ଆସିଲା 25, 18, 9, 23। ତ 25ରୁ ଷ୍ଟାର୍ଟ, 23ରେ ଇଏ ହେଇପାରିବ, 25 23 ଇଏ ବି ହେଇପାରିବ, 23 ହବ ନାହିଁ, 26 ହବ ନାହିଁ। ଏଇ ଦୁଇଟା ଭିତରୁ ଦେଖିବା। 25, 18, 9, 23, 25, 18, 9, 23 ଅପସନ୍ ଏ ରେ ଅଛି। ତ ଅପସନ୍ ଏ ଆସିବ ଏହାର କରେକ୍ଟ ଆନ୍ସର। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର, ଅପସନ୍ ଏ ଆସିବାର କରେକ୍ଟ ଆନ୍ସର। ଗୋଟେ ଏକ୍ସଟ୍ରା ହୋମୱାର୍କ ମୁଁ ସମସ୍ତଙ୍କୁ ଦଉଛି। ଏଥିରେ ଗୋଟେ ଏକ୍ସଟ୍ରା ହୋମୱାର୍କ ସମସ୍ତଙ୍କ ପାଇଁ ରହିବ। ହୋମୱାର୍କ କ'ଣ ରହିବ ନା, ହୋମୱାର୍କ କ'ଣ ରହିବ? ସେମ୍ ମେଥଡ ଆପଣମାନେ ବାହାର କରିବେ। ଯଦି ଲେଖା ହେଇଥିବ ଆନିମାଲ, ଠିକ ଅଛି, ଯଦି ଏହା ଲେଖାଯାଇଛି ତାହେଲେ ୟାର କୋଡ୍ କେତେ ଆସିବ? ୟାର କୋଡ୍ କେତେ ଆସିବ? କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 8ର ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା। ୟାକୁ ସମସ୍ତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ୟାକୁ ସମସ୍ତେ ନିହାତି ଭାବରେ କମେଣ୍ଟରେ ଜଣେଇବେ କି ୟାର ଆନ୍ସର କ'ଣ ଆସିବ ଯଦି କୋଡ୍ରେ ଦେଇଥାନ୍ତା। ଠିକ ଅଛି, ନେକ୍ସଟ ଯିବା number 9। Pointing to a man in a photograph. ଠିକ ଅଛି, ଗୋଟେ ଫଟୋଗ୍ରାଫରେ ଜଣେ ମେନ୍ ଅଛନ୍ତି, ତ ଫଟୋ ଛାଡ଼ି ଦିଅ, ସିଧାସଳଖ ସେଇ ମେନ୍କୁ ପଏଣ୍ଟ କର। ମେନ୍କୁ ଦେଖିକି ଅଞ୍ଜଳି କହୁଛନ୍ତି, କ'ଣ କହିଲେ? His mother, his ମାନେ ତାଙ୍କର, ତ ଆମେ କହିପାରିବା ସେଇ ମେନ୍ର ଯୋଉ ମଦର, ଠିକ ଅଛି, ମଦର ମା, ଠିକ ଅଛି, ମେନ୍ ମାନେ ପ୍ଲସ୍ ଦେଇପାରିବି, ମଦର ମାନେ ଲେଡି ଜଣେ ମାଇନସ୍ ଦେଇପାରିବି। ତାଙ୍କର ମା, ତାଙ୍କର ମା, ତାଙ୍କର ମାନେ କାହାର? ସେଇ ମେନ୍ର ମା is the only daughter. ଇଏ ହଉଛନ୍ତି ଜଣେ ହିଁ ଝିଅ, ଇଏ ହଉଛନ୍ତି ଓନ୍ଲି ଡଟର। କହିଲା ନା ଓନ୍ଲି ଡଟର ମାନେ ଇଏ ଜଣେ, ଏ ପର୍ସନ ଜଣେ ଓନ୍ଲି ଡଟର। କାହାର ଓନ୍ଲି ଡଟର ନା ମୋର ମାଙ୍କର ବାପାଙ୍କର, ଠିକ ଅଛି, ମାଇ ମଦର୍ସ ଫାଦର, ମୋ ମାଙ୍କର ତାଙ୍କର ବାପା ମାନେ ମୋର ଜେଜେବାପା, ଜେଜେବାପାଙ୍କର ଏକମାତ୍ର ଝିଅ ହେବେ, ଠିକ ଅଛି। ମୋର ମାନେ କାହାର? ଅଞ୍ଜଳିର, ଆମେ କହିପାରିବା, ଠିକ ଅଛି। ଅଞ୍ଜଳିର ମା ଆସିଲେ ମଦର, ମୋର ମା, ମାଙ୍କର ବାପା ତ ଫାଦର, ଠିକ ଅଛି, ଫାଦର। ବାପାଙ୍କର ଏକମାତ୍ର ଝିଅ ମାନେ ଯିଏକି ଅଞ୍ଜଳିର ମା ନିଜେ ଥିବେ, ଠିକ ଅଛି। ଆଉ ସେ ହଉଛନ୍ତି ମା କାହାର? ସେଇ ମେନ୍ର। ତାହେଲେ ଏଇ ମେନ୍ର ମଧ୍ୟ ସିଏ ମା ହେବେ, ଠିକ ଅଛି। ତ ମେନ୍ର ମଧ୍ୟ ସେ ମା ହେବେ, ତ ଇଏ ପ୍ଲସ୍ ଆସିଗଲା, ଠିକ ଅଛି, ଏତିକି ହେଲା। ତ କ'ଣ ପଚାରିଛି? How is the man in the photograph related to Anjali? ତ ଏଇ ମେନ୍ ଜଣକ ଅଞ୍ଜଳିର କ'ଣ ହେଇଯିବେ ନା ବ୍ରଦର। ତ କ'ଣ ଆସିବେ? ଇଏ ଆସିବେ କ'ଣ? ବ୍ରଦର। ଇଏ କ'ଣ ହେଇଯିବେ? ବ୍ରଦର, ଭାଇ ହେଇଯିବେ, ଠିକ ଅଛି। ସେ ମେନ୍ର ମା ହଉଛନ୍ତି ଏକମାତ୍ର ଝିଅ। କାହାର ଏକମାତ୍ର ଝିଅ? ମୋର ମାଙ୍କର ବାପାଙ୍କର ଏକମାତ୍ର ଝିଅ। ମୋର ମା, ମାଙ୍କର ବାପା, ତାଙ୍କର ଏକମାତ୍ର ଝିଅ ମାନେ ମୋର ମା ନିଜେ ଥିବେ। ଆଉ ଏଇ ଯୋଉ ମୋର ମା ଯିଏ ଜଣେ ହିଁ ଝିଅ, ସେ ମୋର ମା ସହିତ ଆଉ କାହାର ମା? ସେ ମେନ୍ର ମଧ୍ୟ ମା। ତ ଆମେ ଦି ଜଣ ତାଙ୍କୁ ମା କହିବୁ, that means ଆମେ ଭାଇ ଭଉଣୀ ହେଇପାରିବୁ, ହେଲା। ଆନ୍ସର ଆସିବ ବ୍ରଦର, ଅପସନ ବି ଆସିଗଲା ଆମର କରେକ୍ଟ ଆନ୍ସର। ଅପସନ ବି ଆସିବ ଏର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 10। A B C D E F G are sitting around a circular table. ଗୋଟେ circular table ରେ ସାତ ଜଣ ଅଛନ୍ତି। 1, 2, 3, 4, 5, 6, 7, ସାତ ଜଣ ଅଛନ୍ତି, ଠିକ ଅଛି। ଫେସିଂ ଦ ସେଣ୍ଟର, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। ଦେନ୍ କ'ଣ କହିଲା? A sits second to the left of D. D ର ଫାର୍ଷ୍ଟ ସେକେଣ୍ଡ ଲେଫ୍ଟରେ ଏ ରହିବ। ହୁ ଲାଗିଛି ଏଠି। ହୁ କାହା ପାଇଁ ଲାଗିଛି ନା ଡି ପାଇଁ ଲାଗିଛି, ଠିକ ଅଛି, ଡି ପାଇଁ ଲାଗିଛି। D is third to the left of E. D ହଉଛି ଇ ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରହିବା କଥା। ତ ଇ ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରହିଲା। ତାପରେ କ'ଣ କହିଲା? C sits third to the right of G. G ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଠି କିଏ ରହିବ? ସି ରହିବ, ହେଲା। ପୁଣି ହୁ ଲାଗିଲା। ହୁ ଲାଗିଲା କାହା ପାଇଁ ଲାଗିଛି? ପାଖ ପର୍ସନ ପାଇଁ। ହୁ, ହୁଜ୍, ହୁମ୍ ପାଖ ପର୍ସନ ପାଇଁ ଲାଗେ। G is not an immediate neighbour of E. E ପାଖରେ ଜି ଏଠି ବସି ପାରିବ ନାହିଁ କି ଏଠି ବସି ପାରିବ ନାହିଁ।
ହେଲା, ତା ମାନେ ଆଉ କୋଉଠି ବସିବାର ଚାନ୍ସେସ୍, ଆଇଦର ଏଇଠି ବସିବ ନହେଲେ ଏଇଠି ବସିବ। ହେଲା, ତ ଆମେ ଫାଷ୍ଟ ମୁଁ ଜାଣିଗଲି ଏଇଠି ଜି ବସିବ ନାହିଁ କି ଏଇଠି ବସିବ ନାହିଁ, ଏଇ ଦୁଇଟା ଜାଗାରେ ବସିପାରିବ। ଯଦି ଏଇଠି ବସେଇବି, ଜି ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ଏଇଠି ସି ବସିବ। ଯଦି ଏଇଠି ଜି କି ବସେଇବି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ହେଲା, ତ ଏଠି ବି ସି ବସିପାରିବ। ଚାନ୍ସେସ୍ ଦୁଇଟା ଜାଗାରେ ହେଉଛି। ତାପରେ ଆଉ କ'ଣ କହିଲା? ଆଉ କ'ଣ କହିଲା ଦେଖିବା। B sit second to the right of G. G ର ସେକେଣ୍ଡ ରାଇଟ୍ ରେ ବି ବସିବ, ତା ମାନେ ଏଇଠି ବି ବସିପାରିବ। ହେଲା, ଯଦି ମୁଁ ଚେଞ୍ଜ କରିଥାନ୍ତି ଟିକେ, ଯଦି ମୁଁ ଚେଞ୍ଜ କରିବି, ଭାବିନିଅ କି ପିଲାମାନେ ଆମେ ଚେଞ୍ଜ କଲେ, ହେଲା, ଏଇଠି ଯଦି ମୁଁ ଜି କୁ ଲେଖିବି, ଜି ଠାରୁ ଥାର୍ଡ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ରେ ଏଇଠି ଯଦି ସି ବସିଗଲା। ଏବେ ଲାଷ୍ଟ ଷ୍ଟେଟମେଣ୍ଟ କ'ଣ ଦିଆଲା? B sits second to the right of G. G ଠାରୁ ଫାର୍ଷ୍ଟ, ସେକେଣ୍ଡ ରାଇଟ୍ ଏଇଠି କେବେ ବି ଆଉ ବି ବସିପାରିବ ନାହିଁ। କ'ଣ ପାଇଁ ନା ଅଲରେଡି ଇ ଅଛି। ସେଇଥିପାଇଁ ଆମେ କହିପାରିବା ଏବେ ଷ୍ଟେଟମେଣ୍ଟ ଆମର ଏଇଠି କ'ଣ ହେଇଯିବ ନା ଚେଞ୍ଜ ହେଇଯିବ। ଏଇ ଜାଗାରେ ଜି କୁ ବସେଇବି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ରେ ସି ରହିବ, ଜି ର ସେକେଣ୍ଡ ରାଇଟ୍ରେ ବି ରହିବ। ଆଉ କିଏ ରହିଗଲା? A B C D E F G. A ଗଲା, B C D E F ନାହିଁ, ତ ଏଥିରେ ଏଫ୍ ବସିଥିବ। ପଚାରିଛି କ'ଣ? What is the position of B with respect to C? B ର ପୋଜିସନ C ଠାରୁ କ'ଣ? ଇମିଡିଏଟ ଲେଫ୍ଟ କିମ୍ବା ଫାର୍ଷ୍ଟ ଲେଫ୍ଟ କହିପାର। ଇମିଡିଏଟ ଲେଫ୍ଟ ଦିଆହେଇଛି ଅପସନ ଏ ରେ, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। ମୋର ଜଷ୍ଟ ଇମିଡିଏଟ ଲେଫ୍ଟ ରେ ବି ବସିଛି, ସି ର ଇମିଡିଏଟ ରାଇଟ ରେ ଇ ବସିଛି, ସି ର ସେକେଣ୍ଡ ରାଇଟ ରେ ଏଫ୍ ବସିଛି, ସି ର ସେକେଣ୍ଡ ଲେଫ୍ଟ ରେ ଡି ବସିଛି, କହିପାରିବା ନା? ହେଲା, ଚାଲ ନେକ୍ସଟ ଯିବା। ନମ୍ବର 11 କ'ଣ କହିଲା? ଷ୍ଟେଟମେଣ୍ଟ ଦିଆହେଇଛି। ଷ୍ଟେଟମେଣ୍ଟ କ'ଣ କହିଲା? No bed is a chair. No bed, ତ କହିଲା ବେଡ୍ ର କୌଣସି ଅଂଶ, ଠିକ ଅଛି, ବେଡ୍ ର କୌଣସି ବି ଅଂଶ ଚେୟାର ହବ ନାହିଁ। ଠିକ ଅଛି। ତାପରେ କହିଲା no chair is a table. No chair is a table, ତ ଇଏ ଆସିଲା ଟେବଲ, ଇଏ ବି ଅଲଗା ରହିଲା, ଚେୟାର ସହିତ ଟେବଲ ମଧ୍ୟ କିଛି ରିଲେସନ ନାହିଁ। ଠିକ ଅଛି। Conclusion, no bed is a table. Bed ସହିତ ଟେବଲ ଡାଇରେକ୍ଟ କିଛି ରିଲେସନ ନାହିଁ, ତ ୟାଙ୍କ ବିଷୟରେ କିଛି ବି କହିପାରିବା ନାହିଁ। ତ ଇଏ କହିପାରିବା ନାହିଁ, କ୍ୟାନ୍ ସେ ଆମର ଡେଫିନାଇଟ ଆନ୍ସର କିଛି ଆସିବ ନାହିଁ, ସେଥିପାଇଁ ଇଏ ଭୁଲ ହେଇଗଲା। Second, some table may be chair. Some table may be chair. Table ଆଉ ଚେୟାର ଭିତରେ ମେ ବି ପସିବିଲିଟି ଚାନ୍ସେସ୍ ଆସିବ ନାହିଁ। ଇଏ ନୋ ଦିଆହେଇଛି, ମେ ବି ଚେୟାର, ଚେୟାର ହବାର ଚାନ୍ସେସ୍ ଅଛି କି? ଇଏ ତ ମନା କରୁଛି ନାହିଁ, ତାଙ୍କ ଭିତରେ କିଛି ବି ରିଲେସନ ରହିବ ନାହିଁ, ତ ହେଇପାରିବ ବୋଲି ଆମେ କହିବା ନାହିଁ, ତାମାନେ ଇଏ ମଧ୍ୟ ଭୁଲ। ତ ଆନ୍ସର ଆସିବ neither one nor two. Answer ଆସିବ neither one nor two. Neither one nor two follows. କୌଣସିଟା ବି, ଦିଟା ଭିତରୁ କୌଣସିଟା ବି ହେଲା ନାହିଁ, ତ ଅପସନ ଡି ଆସିବ correct answer, neither one follow nor two follows. ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 12, ମ୍ୟାଥମେଟିକାଲ ଗୋଟେ ଦିଆହେଇଛି, ୟାକୁ ସଲ୍ଭ କରିବା। କ'ଣ କହୁଛି ପିଲାମାନେ ପଢ। What will come in the place of question mark in the following equation if plus ସହିତ multiply, plus and multiply, plus ଜାଗାରେ multiply, multiply ଜାଗାରେ plus ଲେଖିବି। ଠିକ ଅଛି। ତା ସହିତ ଡିଭିଜନ ଆଣ୍ଡ ମାଇନସ୍ ଚେଞ୍ଜ ହବ, ମାଇନସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ମାଇନସ୍ ଲେଖା ହବ। ହେଲା, ତ ମୁଁ କହିବି କି ଇକ୍ୱେସନ ଲେଖିଦେବା 18 plus 72 divided by 3 minus 2 multiply 11 କହିପାରିବା। ଠିକ ଅଛି। ୟାକୁ ସଲ୍ଭ କରିବା। ତ ଆଗ ହରଣ ହବ, ଆଗ ହରଣ ହବ, ହେଲା କି ନାହିଁ? ଆମର ଯୋଉ ବରହ ଗୁମିଫେ ଆମେ ପଢିଛେ ସମସ୍ତେ ଓଡ଼ିଆରେ, ତ ଆଗ ଆମେ କହିପାରିବା ବନ୍ଧନୀ ତ ନାହିଁ, ଆଗ ହରଣ ହବ। 3ରେ ଆଗ କାଟିବି, 24 3 72, ତ ଇଏ ଆସିଗଲା 24। କେତେ ଆସିବ? 24 ଆସିବ। କେତେ ଆସିବ? 24 ଆସିଲା। ଠିକ ଅଛି। ହରଣ ସରିଲା, ତାପରେ ଗୁଣନ। 11 ଗୁଣନ 2 ଯେ କେତେ ନା 22। ଆଉ ୟା ପୂର୍ବରୁ ମାଇନସ୍ ଟିକେ ବି ଅଛି। ହେଲା, ତ 18 ଯୋଗ 24 ମାଇନସ୍ 22। ତ ମୁଁ କହିବି କି 24ରୁ 22 ଗଲେ କେତେ ନା 2। ତ 18 ଆଉ 2 ମିଶିଗଲେ କେତେ ନା 20। ତ କେତେ ଆସିଲା? 20। 20 ଆସିଲା ଆମର କରେକ୍ଟ ଆନ୍ସର। ଅଛି ଅପସନରେ 20 ଆସିଲା ଆମର କରେକ୍ଟ ଆନ୍ସର। କୋଉଥିରେ ଅଛି? ଅପସନ ବି ହେଇଯିବାର କରେକ୍ଟ ଆନ୍ସର। ଅପସନ ବି ହେଇଯିବାର କରେକ୍ଟ ଆନ୍ସର। ହେଲା, ଅପସନ ବି ହେଇଯିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଆରେ 24ରୁ 22କୁ କାଟିଦେଲି, ମୋ ପାଖରେ 24 ଟଙ୍କା ଥିଲା, ତମକୁ 22 ଟଙ୍କା ଦରକାର ଥିଲା, ମୁଁ ତ ଦେଇପାରିବି ନା। ଆଉ କେତେ ରହିବ? ତଥାପି ମୋ ପାଖରେ 2 ଟଙ୍କା ରହିବ। ପୁଣି 18 ଟଙ୍କା ମୋତେ ମିଳିଗଲା। 18 2 ମିଶିଲେ 20 ଟଙ୍କା ମୋ ପାଖରେ ରହିଲା, ସରିଲା। ହେଲା, ଚାଲନ୍ତୁ ନେକ୍ସଟ ଯିବା। Number 13, in a certain code language please fill this. ଠିକ ଅଛି, please fill this. ତାକୁ ଲେଖା ହେଇଛି କେତେ ନା KMTUDK and this is book.
This is book, ତାକୁ ଲେଖାଯାଇଛି କେତେ ନା DKPUSY। ଠିକ ଅଛି। ତ ଆମେ କହିପାରିବା ପଚାରିଛି କ'ଣ? How is this? This ପାଇଁ କୋଡ୍ କ'ଣ ରହିବ? This ପାଇଁ କୋଡ୍ କ'ଣ ରହିବ? ମତେ କୁହ, ଏଇ ଦୁଇଟା ଭିତରେ କିଏ କମନ୍ ଅଛି? ଏଇ ଦୁଇଟା ଭିତରେ କମନ୍ କିଏ ଅଛି? This ହିଁ ତ ଅଛି, ଯାହାକି ଏଥିରେ ବି ଅଛି, ଏଥିରେ ବି ଅଛି। ତ ତାର କୋଡ୍ ମଧ୍ୟ ଦୁଇଟା ଜାଗାରେ ଥିବ। KM ଏଇଥିରେ ଅଛି, ଏଇଥିରେ ନାହିଁ। TU ଏଇଥିରେ ଅଛି, ଏଇଥିରେ ନାହିଁ। କିନ୍ତୁ DK ଏଇଥିରେ ଅଛି, ଏଇଥିରେ ବି ଅଛି। ତ ଆମେ କହିପାରିବା କି this ପାଇଁ କ'ଣ କୋଡ୍ ଆସିଲା ନା DK। ତ ଆନ୍ସର କ'ଣ ଥିବ? DK ହେଇଯିବ ଆମର correct answer. DK, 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 Dinesh Kartik, option D ହେଇଗଲା ଆମର କରେକ୍ଟ ଆନ୍ସର। ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର। ବୁଝିହେଲା? ଏତିକି ହେଲା କି? ଏଠି ଡାଇରେକ୍ଟ କେବେ ବି, ଏଠି ଦେଖ, ଡାଇରେକ୍ଟଲି କେବେ ବି ପ୍ଲିଜ ପାଇଁ KM ବୋଲି କହିବ ନାହିଁ। ପ୍ଲିଜ ପାଇଁ KM ବୋଲିକି କେବେ ବି କହିବ ନାହିଁ, ଇଏ ପଚାରି ନଥାଏ, ହେଲା କି? ଏଠି ହୁଏତ ମ୍ୟାଚ୍ କରିଯାଉଛି this ପାଇଁ ଲାଷ୍ଟ ୱାନ୍ ଆଉ ଏଠି this ପାଇଁ ଫାର୍ଷ୍ଟ ୱାନ୍, ବଟ୍ କେବେ ବି ସେ ଡାଇରେକ୍ଟଲି ଦବ ନାହିଁ, କେବେ ବି ସେ ଡାଇରେକ୍ଟଲି ଦବ ନାହିଁ, ହେଲା। ନେକ୍ସଟ ଯିବା। ଗୋଟେ କୋଡିଂ ଲାଙ୍ଗୁଏଜରେ ବ୍ଲେମ୍, ଠିକ ଅଛି, କାହାକୁ ଗୋଟେ ବ୍ଲେମ୍ କରିବ। ତ ଏ ହେଲା ବ୍ଲେମ୍, ତାକୁ ଲେଖା ହେଇଛି YOZNV। ତାପରେ ଲେଖା ହେଇଛି ଗ୍ଲେଜ୍, ତାକୁ ଲେଖା ହେଇଛି କେତେ? TOJAV। ତାପରେ ପଚାରିଛି ପ୍ରକାଶ। ପ୍ରକାଶ ଆମର ପିଲା ଜଣେ ଅଛନ୍ତି, ପ୍ରକାଶ ବାବୁ, ଦି ଜଣ ଅଛନ୍ତି, ଫାଉଣ୍ଡେସନ ପ୍ରାକ୍ଟିସ ଦି ପଟେ ଅଛନ୍ତି। ୟାର କୋଡ୍ ଆମକୁ ପଚାରିଛି, ହେଲା। ୟାର କୋଡ୍ ଆମକୁ ପଚାରିଛି। ମୁଁ କହିବି କି ସିଧାସଳଖ ଏଠି ଦେଖ, ବି ର ଅପୋଜିଟ୍ Y, L opposite O, A ର ଅପୋଜିଟ୍ Z, M ର ଅପୋଜିଟ୍ N ଆଉ ଇ ର ଅପୋଜିଟ୍ V। ତ ପ୍ରତ୍ୟେକ ଲେଟରର ଅପୋଜିଟ୍ ପେୟାର ଆମକୁ ଦିଆଯାଇଛି। ଯଦି ଅପୋଜିଟ୍ ପେୟାର ସମସ୍ତଙ୍କ ମନେ ଅଛି, ଦେନ୍ ଡେଫିନେଟଲି ୟାର ଆନ୍ସର ବହୁତ ଜଲ୍ଦି ସମସ୍ତେ ପାଇପାରିବ। ତ ପି ର ଅପୋଜିଟ୍ K, R opposite I, A ର ଅପୋଜିଟ୍ Z, K ର ଅପୋଜିଟ୍ P, A ର ଅପୋଜିଟ୍ Z, S ର ଅପୋଜିଟ୍ H ଆଉ H ର ଅପୋଜିଟ୍ S। ତ KIZP, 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 KIZQ ହବାର ନାହିଁ। CD କୁ କାଟିଦିଅ। ତାପରେ ଲାଷ୍ଟ କ'ଣ ଅଛି? ZHS, ZHT ହବ ନାହିଁ, ZHS option B ରେ ଅଛି। ତ ଅପସନ୍ ବି ହବ ଏହାର correct answer. Option B second ହେଇଯିବ ଆମର ଏଥର କରେକ୍ଟ ଆନ୍ସର। ଏଇ ସେକେଣ୍ଡ ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଲା। ତ ଗୋଟେ ହୋମୱାର୍କଟେ ଦେବା କଥା, ନିହାତି ଦେବା କଥା, ଯେହେତୁ କ୍ୱେଶ୍ଚିନ୍ ବଢ଼ିଆ ଅଛି। ତ ହୋମୱାର୍କ ରହିବ ଏହା କି ଯଦି ମୁଁ ଲେଖିଥାନ୍ତି, ଯଦି ଏଇଟା ଲେଖିଥାନ୍ତି, ଯଦି କୋଡ୍ ପ୍ରକାଶ ଜାଗାରେ ମୁଁ ୟାକୁ ଲେଖିଥାନ୍ତି, ୟାର କୋଡ୍ କେତେ ଆସିବ ସମସ୍ତେ ଟିକେ ମୋତେ କମେଣ୍ଟ କରିକି ଜଣାଇବ। ଇଏ ରହିଲା ହୋମୱାର୍କ, ସମସ୍ତେ କମେଣ୍ଟ କରିକି ଜଣାଇବ। ଯଦି ମୁଁ ଟ୍ରାଭେଲ ଲେଖିଥାନ୍ତି, ତାହେଲେ ୟାର କୋଡ୍ କେତେ ଆସିଥାନ୍ତା, ସମସ୍ତେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ, ହେଲା। ସମସ୍ତେ ଭିଡ଼ିଓକୁ ପୋଷ୍ଟ କରିବେ, ଆରାମସେ ଦେଖିବେ, ଭିଡ଼ିଓକୁ ଷ୍ଟପ୍ କରିକି ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର ବାହାର କରନ୍ତୁ, କ'ଣ ଆନ୍ସର ଆସୁଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ହେଲା। ସେଥିପାଇଁ thank you. ନାଇଁ କି? ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କହିବି ସୈନିକ ବେଚ୍। ସୈନିକ ବେଚ୍ କଥା କହିବି ପିଲାମାନେ, OSF district police ପାଇଁ ସବୁଠୁ ବେଷ୍ଟ ହେଉଛି ସୈନିକ ବେଚ୍ ଆମେ କହିପାରିବା, ହେଲା। ତା ସହିତ OSAPRB ଯାହା ବି ଆମର ଏକ୍ଜାମ୍ସ ଅଛି, ଆମେ କହିପାରିବା ସୈନିକ ବେଚ୍ ଯଦି ଆପଣ ପଢୁଛନ୍ତି ତ OSF district police ପାଇଁ ସ୍ପେଶିଆଲି ଆମେ କହିପାରିବା ଫାଉଣ୍ଡେସନ କ୍ଲାସେସ୍ କରାଯାଇଛି, ସବୁ ଜିନିଷ ବେସିକ୍ରୁ କ୍ଲାସେସ୍ ଅଛି, ତ ଆପଣମାନେ କ୍ଲାସେସ୍ କରିପାରିବେ। ଟୋଟାଲ 6ଟା ସବଜେକ୍ଟର କ୍ଲାସ୍ ପାଇପାରିବେ ମାତ୍ର 599ରେ, 2 ଇୟର ଭ୍ୟାଲିଡ୍ ସହିତ, 2 ବର୍ଷର ଭ୍ୟାଲିଡ୍ ପାଇଯିବେ, ଯେଉଁଥିରେ କି ଆପଣମାନଙ୍କୁ ମୋକ୍ ମିଳିଯିବ, ମୋକ୍ ଟେଷ୍ଟ ପାଇଯିବେ, ପ୍ରାକ୍ଟିସ୍ ସେସନ୍ ଆପଣମାନେ ପାଇଯିବେ, ତ ପ୍ରାକ୍ଟିସ୍ ଆପଣମାନେ ପାଇଯିବେ, ହେଲା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଏଥିରେ ମଧ୍ୟ ମିଳିଯିବ। ତ ବହୁତ ସାରା ଫ୍ୟାସିଲିଟିଜ୍ ଆମର ଏଥିରେ ଇନକ୍ଲୁଡ ହେଇକି ଅଛି ମାତ୍ର 599ରେ। ଜଲ୍ଦି ଜଲ୍ଦି ଯାଇକି ସୈନିକ ବେଚ୍କୁ ଜଏନ୍ କରନ୍ତୁ। ଆଗାମୀ ବଡ଼ ଭେକେନ୍ସି ଯେଉଁମାନେ କି ଆମେ କହିବା ଯେଉଁ କ'ଣ କହିବି, ଆମର ଭାଇ ଭଉଣୀମାନେ ଡିଫେନ୍ସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଗୋଟେ ବର୍ଦ୍ଦି ପିନ୍ଧିବା, ଯେମିତିକି ଡିଷ୍ଟ୍ରିକ୍ଟ, ନିଜ ନିଜ ଡିଷ୍ଟ୍ରିକ୍ଟରେ ସମସ୍ତ ପୋଷ୍ଟ ପାଇବାର ବହୁତ ଇଚ୍ଛା ଅଛି, ହେଲା। ତ ସେଇଥିପାଇଁ ତାର ଇଚ୍ଛା ଗୋଟେ ପୁରା ହେଇପାରିବ। ଏବେ ବି ସମୟ ଅଛି, ପଢ଼, ପଢ଼ିକି ଦେଖ, ଥରେ ପଢ଼ିଲେ ଜାଣିପାରିବ। ନେକ୍ସଟ RI exam ପାଇଁ, ଏବେ RI exam ପାଇଁ ଆମର ଯଦି କହିବି କର୍ତ୍ତବ୍ୟ 2.0ରେ ଆମେ କହିବା ପ୍ରାକ୍ଟିସ୍ ସେସନ୍ କମ୍ପ୍ଲିଟ୍ ଚାଲିଛି, ହେଲା। ତ ଆମେ କହିପାରିବା କମ୍ପ୍ଲିଟ୍ ସେସନ୍ ଏଥିରେ ଦେଖିପାରିବେ RI ଅମିନ ପାଇଁ ଏକ୍ଜାମ କର୍ତ୍ତବ୍ୟ 2.0, ତା ସହିତ ଓଡ଼ିଶା CGL, CHSL, PO, J, ଏଇସବୁ ବଡ଼ ବଡ଼ ଏକ୍ଜାମ ପାଇଁ ଆମେ କହିପାରିବା କର୍ତ୍ତବ୍ୟ 2.0, ଯାହାକି 1099ରେ ମାତ୍ର 2 ଇୟର ଭ୍ୟାଲିଡ୍ ସହିତ, 2 ଇୟର ଭ୍ୟାଲିଡ୍ ସହିତ ଆପଣମାନେ ଏହାକୁ ପାଇପାରିବେ। ମୋକ୍ ଟେଷ୍ଟ ମଧ୍ୟ ଦିଆଯିବ, ସବୁ ଜିନିଷ ଏଥିରେ ଇନକ୍ଲୁଡ ହେଇକି ଅଛି। ତ ଜଲ୍ଦି ଜଲ୍ଦି ଏଥିରେ ଯେଉଁମାନେ ଭଲ ପୋଷ୍ଟ ପାଇଁ ଆକୁ PO J ଆସିବ, RI ଅମିନ ଏକ୍ଜାମ୍ସ ଅଛି ମେ ମାସରେ, ତ ସବୁଥିପାଇଁ ଏଥିରେ ପଢ଼ା ଚାଲିଛି ଜୋରଦାର ହିସାବରେ।
ନେକ୍ସଟ ନମ୍ବର 15 କ୍ୱେଶ୍ଚିନ୍ ଆଡ଼କୁ ଯିବା। କ୍ୱେଶ୍ଚିନ୍ ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଦିଆହେଇଛି। ଦିଆହେଇଛି ବ୍ଲଡ ରିଲେସନର କ୍ୱେଶ୍ଚିନ୍। ଠିକ କରିବା। କ'ଣ କହିଲା? If X is the sister of Y, କ'ଣ କହିଲା ନା X ହଉଛନ୍ତି ସିଷ୍ଟର କାହାର? Y ର ଭଉଣୀ। Z is the father of A, ତ A ର ବାପା କିଏ ନା A ର ବାପା ହଉଛନ୍ତି Z। ଏଇଟା ମତେ ଅଲଗା ଟିକେ ଦିଆହେଇଛି। ତାପରେ and Y is the son of A, କ'ଣ କହିଲା? A ର ପୁଅ ହଉଛନ୍ତି କିଏ ନା Y। ତ ଏଇଠି ମତେ Y ଜଣା ଅଛି, ଇଏ ହଉଛନ୍ତି ପୁଅ କାହାର? A ର। A ର ବାପା କିଏ ନା Z, ତ A ର ବାପା ହଉଛନ୍ତି Z। ହେଲା, ୟାକୁ ଏବେ ଇରେଜ କରିଦବ, ୟାର କାମ ନାହିଁ, ୟାର କାମ ନାହିଁ। Then how is Z related to X? ତ Z ଆମର X ର କ'ଣ ଲାଗିବ? X ର କ'ଣ ଲାଗିବ? ଇଏ ପ୍ଲସ୍ କିମ୍ବା ମାଇନସ୍ କିଛି ବି ହେଇପାରେ। ବାପାଙ୍କର ବାପା ହୁଅନ୍ତୁ କିମ୍ବା ମାଙ୍କର ବାପା, ଜେଜେବାପା କହିବି, ଗ୍ରାଣ୍ଡ ଫାଦର ହବ ଆନ୍ସର। ଅପସନ ବି ଆସିବ ଆମର କରେକ୍ଟ ଆନ୍ସର, ଜେଜେବାପା। X ହୁଅନ୍ତୁ କିମ୍ବା Y ହୁଅନ୍ତୁ, ଦି ଜଣ ଯାକ କ'ଣ ଡାକିବେ ନା ଆମର ଜେଜେବାପା ଡାକିବେ, ଗ୍ରାଣ୍ଡ ଫାଦର। ତ ଅପସନ ବି ହବ ଆମର କରେକ୍ଟ ଆନ୍ସର, ଅପସନ ବି ହବ ଏହାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 16। କ'ଣ କହିଲା? What will be the day of the week on 14th September କେତେ 2014 କହିଥାନ୍ତେ, 2041 ଲେଖା ହେଇଛି। ଆଚ୍ଛା, ବହୁତ ବଢିଆ ଦିଆହେଇଛି। କ'ଣ କହିଲା? 14 ସେପ୍ଟେମ୍ବର, ଡେଟ୍ କେତେ କହିଲା? 14 ତାରିଖ, ତ ଲେଖିବି ପ୍ଲସ୍ ସେପ୍ଟେମ୍ବର। ଏବେ ଟିକେ କୋଡ ମନେ ପକେଇବା ପିଲାମାନେ, 12 ମାସର କୋଡ ଟିକେ ମୁଁ କହୁଛି, ଧ୍ୟାନ ସେ ଦେଖ, ମନେ ରଖିଦିଅ। ମୁଁ କହିବି ସେପ୍ଟେମ୍ବର ମାନେ 033, 614, 625 and 035। Total 12 ମାସ, ଜାନୁଆରୀ ଠାରୁ ନେଇକି ଡିସେମ୍ବର ଯାଏଁ ମୁଁ କୋଡ ଲେଖିଦେଇଛି, ମନେ କରିଦିଅ ଟିକେ ସମସ୍ତେ। ହେଲା, ମନେ କରିଦିଅ। ଇଏ ନର୍ମାଲ ସାଧାରଣ ବର୍ଷ ପାଇଁ, ସାଧାରଣ ବର୍ଷ ପାଇଁ ମାନେ କହିବି ନର୍ମାଲ ଇୟର ପାଇଁ, ନର୍ମାଲ ଇୟର ପାଇଁ, ଠିକ ଅଛି। ଲିପ୍ ଇୟର ପାଇଁ କିଛି ଗୋଟେ କୋଡ ଅଲଗା ଥିବ, କୋଶ୍ଚିନ୍ ଆସିଲେ ଆମେ ସେଇଟା କହିବା। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତ ସେପ୍ଟେମ୍ବର ପାଇଁ କେତେ ଆସିଲା? 5 ଆସିଲା। ସେପ୍ଟେମ୍ବର ପାଇଁ କୋଡ କେତେ ଆସିଲା? 5 ଆସିଲା, ଦିଆଯାଇଛି। ସେପ୍ଟେମ୍ବର ପାଇଁ କୋଡ ଆସିଲା 5 ପ୍ଲସ୍ 2041। ତ ୟାକୁ ଗୋଟେ ସେଞ୍ଚୁରୀ ଇୟର, 2000 0 0 ଗୁଡାକୁ ବାହାର କରିଦିଅ, ପ୍ଲସ୍ 41କୁ ଅଲଗା କରିଦିଅ। ଯାହା 41 ଆସିଲା ତାକୁ ଲେଖିବି 41 ପ୍ଲସ୍ 41 ବର୍ଷରେ କେତେଟା ଲିପ୍ ଇୟର ଥିବ ଆମକୁ ସମସ୍ତଙ୍କୁ ଜଣା ଅଛି, ନହେଲେ ମଧ୍ୟ ମୁଁ କହିଦଉଛି। ପ୍ରତ୍ୟେକ 4 ବର୍ଷରେ ଗୋଟେ ଲିପ୍ ଇୟର ଆସେ, ଗୋଟେ ଅଧିବର୍ଷ ଆସେ। ତ 41 ବର୍ଷରେ କେତେଟା ଲିପ୍ ଇୟର ଆସିଥିବ ନା 41 ଡିଭାଇଡେଡ୍ ବାଇ 4। ତ 4 ଦଶା 40, ତ 10ଟା ଲିପ୍ ଇୟର ଥିବ, ତ 10ଟା ଲିପ୍ ଇୟର ଥିବ, ଠିକ ଅଛି। ପ୍ଲସ୍ ଏଇ 2000 ମସିହାରେ ଗୋଟେ କୋଡ ଅଛି, ଏଇଟା ମନେ କର ସମସ୍ତେ, ୟାର କୋଡ ହଉଛି 6। ଏଇ 2000 ମସିହାର ମଧ୍ୟ ଗୋଟେ କୋଡ ଅଛି, ତାର କୋଡ ହଉଛି 6। ତ ୟାକୁ ମଧ୍ୟ ମନେ କରିଥାଅ ସମସ୍ତେ, 6। ତ ଇଏ ଆସିଗଲା 6। ଆଉ ଟୋଟାଲ ଡିଭାଇଡେଡ୍ ବାଇ 7, ଟୋଟାଲ 7ରେ ମୁଁ ହରଣ କରିବି। କେତେରେ? 7ରେ ମୁଁ ହରଣ କରିବି। ହେଲା, 7ରେ ହରଣ କରିବି, 7 ଗୁଣନ 2 ଯେ 14, ଇଏ ରହିଲା 0। ହେଲା, ଆଉ କିଏ କଟିବ? ଆଉ କିଏ କଟିପାରିବ? ଇଏ 10 ଆଉ ଏଠୁ 4 ନେଇଗଲେ 14, ଇଏ 1 ରହିଲା, ଠିକ ଅଛି। 7 ଛକ 42, ତ 6 41 ଆଉ 1 ମିଶିଲେ 42 ସରିଗଲା। ଆଉ କେତେ ରହିଗଲା? 6। କେତେ ରହିଲା? ଭାଗ ଶେଷ ରହିଲା 6। 7ରୁ କମ ରହିବ ଯେମିତି ହେଲେ ବି। ହେଲା, 6 ରହିଗଲା। ତ 6 ଯେହେତୁ ରହିଲା, ଆମେ କହିପାରିବା, ହେଲା କି, ଯେହେତୁ 6 ରହିଲା ଆମର, ଏଥିରେ କ'ଣ ହବ ଦେଖ। 1 ଆସିଲେ ଆମେ କହିଥାଉ କ'ଣ? ମଣ୍ଡେ। 2 ଆସିଲେ କ'ଣ କହିଥାଉ ନା ଟ୍ୟୁଜଡେ। 3 ଆସିଲେ ଆମେ କ'ଣ କହିଥାଉ ନା ୱେଡନେସଡେ। 4 ଆସିଲେ ଆମେ କହିବା ଥର୍ସଡେ। 5 ଆସିଲେ ଆମେ କହିବା ଫ୍ରାଇଡେ। 6 ଆସିଲେ ଆମେ କହିପାରିବା ସଟରଡେ। ଯେହେତୁ 6 ଆସିଛି, ୟାର ଆନ୍ସର ଆସିବ ସଟରଡେ। ଅପସନ ଏ ଥିବାର କରେକ୍ଟ ଆନ୍ସର, ଅପସନ ଏ ଆସିବାର କରେକ୍ଟ ଆନ୍ସର। ଆଉ ଗୋଟେ ଜିନିଷ, 7 କିମ୍ବା 0 ଆସିବ, 7 ତ ଆସେ ନାହିଁ, 0 ଆସିବ, ତ ଆସିଲା ସଣ୍ଡେ। କ୍ଲିୟର ହେଲା ଏତିକି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆଗାମୀ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିବା ନମ୍ବର 17 କ'ଣ କହିଲା। If 2 October 2012, କ'ଣ କହିଲା? 2 ଅକ୍ଟୋବର 2012 କ'ଣ କହିଛି? ଯଦି ଟ୍ୟୁଜଡେ ହେଇଥାଏ, ମଙ୍ଗଳବାର ଦିନ ପଡ଼ିଥାଏ, ତାହେଲେ then what is the day of the week on 1 October 2016? 1 October 2016। ତ ଏଇଠି ଗୋଟେ ଜିନିଷ ମନେ ରଖ, ଦିଆଯାଇଛି କେତେ? 2 ଅକ୍ଟୋବର 2012। ଏଇଟା ଦିଆହେଇଛି କୋଉ ଦିନ ନା ଟ୍ୟୁଜଡେ ଦିଆହେଇଛି, ଠିକ ଅଛି। ଟ୍ୟୁଜଡେ ଆମକୁ ଗିଭେନ୍ ଅଛି। କ'ଣ ପଚାରିଛି ନା 1 ଅକ୍ଟୋବର, ଏତିକି ଲେଖ, ଅକ୍ଟୋବର 2016, ଇଏ ଆମର କୋଉ ଦିନ? ତ ଏଠି ଗୋଟେ ଜିନିଷ ମନେ ରଖ, ଯଦି ମତେ ଏଇଠି 2 ଆଉ ଏଠି ବି 2 ଦେଇଥାନ୍ତା, ମତେ ସୁବିଧା ହେଇଥାନ୍ତା, ମୁଁ ଗୋଟେ କୋଡରେ ବହୁତ ଜଲ୍ଦି ବାହାର କରିପାରିଥାନ୍ତି। ତ ମୁଁ 1 ଅକ୍ଟୋବର ଜାଗାରେ ମୁଁ ଆଉ ଟିକେ ବଢେଇକି 1 ମିଶେଇକି 2 ଅକ୍ଟୋବର ଲେଖିଦେବି, ଚଳିବ କି? 2 ଅକ୍ଟୋବର 2016। କ'ଣ ପାଇଁ ନା ମୋତେ ବାହାର କରିବା ପାଇଁ ସୁବିଧା ହେବ। ଆରେ ଯଦି ମୁଁ 2 ପାଇଯାଉଛି, ତାହେଲେ 1 ତ ଜଣା ପଡ଼ିଯିବ ନା। 2 ପାଇଗଲି ମାନେ 3 ବି ଜଣା ପଡ଼ିଯିବ ଆରାମସେ, ହେଲା। ତ ଏବେ ମୋତେ ମଝି ଜିନିଷ ଦରକାର ନାହିଁ, ମଝି ଜିନିଷ ମୋତେ ଏବେ ଯାଏଁ ଦରକାର ନାହିଁ। ଏବେ କହିବି ଏକ ସର୍ଟ ଫର୍ମୁଲା କ'ଣ। ଯେତେବେଳେ ଡେଟ୍ ସମାନ, ଏଇଠି ମନେ ରଖିଥାଅ ସମସ୍ତେ, ତାରିଖ ମାସ ସମାନ ହେଲା, ବର୍ଷ ଯଦି ଡିଫରେନ୍ସ ଅଛି, 12ରୁ ନେଇକି 16 ଯାଏଁ 4 ବର୍ଷ, 12ରେ 4 ମିଶେଇଲେ 16, ସରିଲା। ପ୍ଲସ୍ କେତେଟା ଲିପ୍ ଇୟର? 12 ପରେ 13, 14, 15, 16, 4 ବର୍ଷ ଲିପ୍ ଇୟର କିଏଟା? 2012 ଗୋଟେ ଲିପ୍ ଇୟର, କିନ୍ତୁ ଅକ୍ଟୋବର ଦିଆଯାଇଛି। ଅକ୍ଟୋବର ପରେ ନଭେମ୍ବର, ଡିସେମ୍ବର, ଏଠି ଲିପ୍ ଇୟର ଆସିବ ନାହିଁ। କିନ୍ତୁ 2016ରେ ଲିପ୍ ଇୟର ଥିବ କି? ମୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯାଏଁ ଆସିବି। ତାମାନେ ଏଇଥିରେ ଫେବୃଆରୀ ମାସରେ 29 ଡେଜ୍ ଥିବ, ତ ଏଇଠି ଲିପ୍ ଇୟରଟା ଥିବ। ତ କେତେଟା ଲିପ୍ ଇୟର ଆସିଲା? ଗୋଟେ ଲିପ୍ ଇୟର ଆସିଲା। ଟୋଟାଲ କେତେ ଆସିଲା? 5। ଟୋଟାଲ ଆସିଲା କେତେ? 5 ହେଲା। ଆଉ ଯାହା ଆସିଲା ମୁଁ ଏଇଥିରେ ମିଶେଇବି, ଟ୍ୟୁଜଡେରେ +5 କରିବି, ହେଲା। ଟ୍ୟୁଜଡେରେ 5 ମିଶ, ଟ୍ୟୁଜଡେ ପରେ 1, 2, 3, 4, 5 ମିଶେଇବି, ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସାଟରଡେ, ସଣ୍ଡେ। ତ ଏଇଟା କ'ଣ ଆସିଲା? ସଣ୍ଡେ। ତ ଆନ୍ସର ସଣ୍ଡେ। କିନ୍ତୁ ଟିକେ ଟିକେ ମନେ ପକାଅ, ମତେ ଦରକାର ଥିଲା 1 ଅକ୍ଟୋବର, ଏଠି 2 ନିଆ ହେଇଛି, ତାମାନେ ତା ପୂର୍ବ ଦିନ କ'ଣ ଥିବ? ଯଦି 2 ତାରିଖ ଯଦି ସଣ୍ଡେ ହେଲା, ତାହେଲେ 1 ତାରିଖ କ'ଣ ଥିବ? ସଟରଡେ ଥିବ। ଏଇଟା ମନେ ରଖିଥାଅ ସମସ୍ତେ, ଏଇଟା ଭୁଲ କରିବନି। ଯଦି ମୁଁ 1 ବଢେଇକି କରିଥିଲି 2 ତାରିଖ, ମତେ ତ ଦରକାର ଥିଲା 1 ନା, ମୁଁ 2 ଜାଣିଗଲି, 2 ତାରିଖ ସଣ୍ଡେ, ତା ମାନେ 1 ତାରିଖ କ'ଣ ଥିବ? ସଟରଡେ ଥିବ। ତା ମାନେ ଇଏ ସଟରଡେ ଥିବ। ଅପସନ ସି ଆସିଲା କରେକ୍ଟ ଆନ୍ସର। ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ସି ହେଇଗଲା ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 18। ଡାଇସ୍ ର କ୍ୱେଶ୍ଚିନ୍ ଦିଆହେଇଛି। Three different position of the same dice are shown. ତିନିଟା ଡାଇସ୍ ଦିଆହେଇଛି, 10ଟା ଦେଲେ ବି ଚଳିବ। ପଚାରିଛି 4 ର ଅପୋଜିଟ୍ କିଏ? 4 ର ଅପୋଜିଟ୍ କିଏ? ମୁଁ କହିବି ପ୍ରଥମେ 1 ଆଉ 2କୁ ଯଦି ମୁଁ ଦେଖିବି, ଏଇଥିରେ କମନ ନମ୍ବର ହେଉଛି 4 4, 5କୁ 5। ମୁଁ ପାଇପାରିବି 2ର ଅପୋଜିଟ୍ 3 ହେଇବ ସିଧାସଳଖ। କ'ଣ ପାଇଁ ନା ଯେତେବେଳେ ଡାଇସ୍ର ଦୁଇ ଦୁଇଟା ନମ୍ବର କମନ ହେଇଯାଏ, ଦେନ୍ ରିମେନିଂ ପାର୍ଟ ଆମର ସେ ଦୁଇଟା ଅପୋଜିଟ୍ ପେୟାର ଥାନ୍ତି। ତ ଆମେ କହିପାରିବା 2ର ଅପୋଜିଟ୍ ଆମେ ପାଇଗଲେ 3। ଏଇ ଦୁଇଟାରେ ଦେଖିବା କିଏ କମନ ଅଛି। ଏଇ ଦୁଇଟାରେ କିଏ କମନ ଅଛି? 2 ଆଉ 3କୁ ଯଦି ଦେଖିବି, ଏଇଥିରେ 4 ସହିତ 4 ଅଛି, 3 ସହିତ 3 ଅଛି। ତ ଯିଏ ରହିଗଲା 5 ଆଉ 1 ରହିଲା, ତ ମୁଁ କହିବି 5ର ଅପୋଜିଟ୍ କିଏ ନା 1। ତ ଏବେ ମତେ କହିଲ 6ର ଅପୋଜିଟ୍ କିଏ ଥିବ? 2ର 3 ହେଇଗଲା, 2ର ଅପୋଜିଟ୍ 3 ଆଉ 2 ହେଇଗଲେ, ଠିକ ଅଛି, ପରସ୍ପର ଅପୋଜିଟ୍। 5 ଆଉ 1 ଅପୋଜିଟ୍ ହେଇଗଲେ, ଆଉ କିଏ ରହିଗଲା? ଯିଏ ରହିଗଲା 4 ଆଉ 6 ଦୁଇଟା ଅପୋଜିଟ୍ ଥିବେ। 4 ଆଉ 6 ହେଲା, 4 ଆଉ 6। 6 କୋଉଥିରେ ଅଛି? ଅପସନ ବି ରେ। 4 ଅପୋଜିଟ୍ ପଚାରିଥିଲା, 6 ଆସିବ ଅପସନ ବି ରେ ଅଛି। ତ ଅପସନ ବି ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 19। ଚାଲନ୍ତୁ, ଇଏ ରହିବ ହୋମୱାର୍କ ସମସ୍ତଙ୍କ ପାଇଁ, ହେଲା। କମେଣ୍ଟରେ ଆନ୍ସରଟା ମୋତେ ଜଣାଇବେ। ନମ୍ବର 19 କ୍ୱେଶ୍ଚିନ୍, ଡାଇସ୍ର କ୍ୱେଶ୍ଚିନ୍ ଦିଆହେଇଛି। ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ, ୟାକୁ ସମସ୍ତେ କମେଣ୍ଟରେ ଜଣାଇବେ। ଅଲରେଡ଼ି ଡାଇସ୍ର କ୍ୱେଶ୍ଚିନ୍ ଗୋଟେ କରାଯାଇଛି, ହେଲା। ତ ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। କମେଣ୍ଟରେ ଆନ୍ସରଟି ଜଣାଇବ କି ଆନ୍ସର କେତେ ଆସିବ। ଅପସନରେ ବି ଦିଆଯାଇଛି, ଏଲିମିନେଟ୍ କରିବ, ଡାଇସ୍ର ରୁଲ୍ ପକେଇବ, ଆନ୍ସର ବାହାର କରିବ, ହେଲା। ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଆଡ଼କୁ ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଦିଆହେଇଛି। ନମ୍ବର 20 କ'ଣ କହିଲା? ଗୋଟେ ବ୍ଲଡ ରିଲେସନ ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। କ'ଣ କହିଲା? F is the brother of D. F ହଉଛନ୍ତି କାହାର ଭାଇ? ଏଫ୍ ହଉଛନ୍ତି ବ୍ରଦର କାହାର ନା ଡି ର। ଏଫ୍ ହଉଛନ୍ତି ବ୍ରଦର କାହାର? ଡି ର ବ୍ରଦର, ଠିକ ଅଛି। G is the daughter of B. G ହଉଛନ୍ତି ଡଟର କାହାର? ବି ର ଡଟର, ଠିକ ଅଛି। H is the mother of F. F ର ମା କିଏ ନା ଏଚ୍, ତ ଇଏ ହଉଛନ୍ତି ମା, ଠିକ ଅଛି। ତାପରେ D is the son of E. D ହଉଛନ୍ତି କାହାର ସନ୍ ନା ଇ ର ସନ୍। ତ ଇ ର ପୁଅ ମାନେ ଏଇଠି ମ୍ୟାରେଡ ଥିବେ ଆଉ ଏଇଠି ଆସିବ ଇ। ଯଦି ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଥିବ, କନଫର୍ମ ହେଲା। ତାପରେ B is married to F. B ଆଉ ଏଫ୍ ପରସ୍ପର ମ୍ୟାରେଡ। ଏଫ୍ ଅଛି, ତା ମାନେ ଏଠି କିଏ ଥିବ? ବି ଥିବ। ଇଏ ଯଦି ପ୍ଲସ୍ ଅଛି, ଇଏ ମାଇନସ୍ ଆସିଗଲା। ଆଉ ବି ର ଗୋଟେ ଝିଅ ଅଛି, ତ ବି ର ଗୋଟେ ଝିଅ ଅଛି ଯାହାର ନାଁ ହଉଛି ଜି, ହେଲା। ପଚାରିଲେ କ'ଣ? How is B related to E? ତ ବି ଆମର ଇ ର କ'ଣ ହବ? ପଚାରିଲେ କ'ଣ? How is B related to E? ଇ ର କ'ଣ ହବ? ତ ଇ ର ପୁଅ, ପୁଅର ସ୍ତ୍ରୀ, ତ ଯାହାକୁ ଆମେ କହିଥାଉ କ'ଣ ନା daughter in law. Daughter in law, ବୋହୂ ବୋଲି କହିଥାଉ, ଠିକ ଅଛି। ତ ଆନ୍ସର ଆସିବ daughter in law. Daughter in law ଦିଆ ହେଇନାହିଁ, କ'ଣ ଆସିବ?
ଇ ର ପୁଅ, ପୁଅର ସ୍ତ୍ରୀ, ସନ୍ସ ୱାଇଫ ବୋଲି କହିପାରିବି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ମୋ ପୁଅର ସ୍ତ୍ରୀ ବୋଲି କହିବି। ଏବେ ସପୋଜ ମୋର ପୁଅଟେ ଥାନ୍ତା ଆଉ ସେ ଯଦି ମ୍ୟାରେଜ କରିବ, ଯୋଉ ଝିଅକୁ ମ୍ୟାରେଜ କରିବ, ମୁଁ ତାକୁ କଣ କହିବି? ଆଇଦର ଡଟର ଇନ୍ ଲ କହିବି, ନହେଲେ ମୋ ପୁଅର ସ୍ତ୍ରୀ ବୋଲିକି କହିବି। ହେଲା, ଏତିକି ଜିନିଷ ହେଲା। ତ ପିଲାମାନେ, ଠିକ ଅଛି, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରିବି କି ପ୍ରତ୍ୟେକ କୋଶ୍ଚିନ୍, ସବୁ କୋଶ୍ଚିନ୍କୁ ସମସ୍ତେ ଭଲସେ ବୁଝିପାରିଥିବ। ଯଦି କୌଣସି କୋଶ୍ଚିନ୍ କିଛି କ୍ୱେରି, କିଛି ଡାଉଟ୍ ରହିଲା, ଅଲରେଡି ତଳେ ନମ୍ବର ଦିଆହେଇଛି, ପ୍ରତ୍ୟେକ ୟୁଟ୍ୟୁବ ଭିଡ଼ିଓରେ ପାଇଯିବେ କିମ୍ବା ପ୍ରତ୍ୟେକ ୟୁଟ୍ୟୁବ ଭିଡ଼ିଓର ଡେସ୍କ୍ରିପସନରେ ଥିବ ନିହାତି ଭାବରେ। ତ ଆପଣମାନେ ନିହାତି ଭାବରେ ତାକୁ ଦେଖିକି ଯାହା ବି କୋଶ୍ଚିନ୍ସ ଅଛି, ନିହାତି ଭାବରେ ଡାଉଟ୍ ପଚାରି ପାରିବେ। ହେଲା ତ ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। କ'ଣ ପାଇଁ ନା ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଦେଖିବା ପାଇଁ ନିହାତି ଭାବରେ ମିଳିବ। ଆଉ ଯଦି ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି, ତାହେଲେ ଭିଡ଼ିଓର ଅପଡେଟ୍ ମିଳିଯିବ ଆପଣଙ୍କୁ, ମାନେ ଯେତେବେଳେ ପୋଷ୍ଟ କରାହବ ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିଯିବ। ଠିକ ଅଛି, ତ ଏତିକି ହିଁ ଆଜି ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ସେଥିପାଇଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।